ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର କୋଟି କୋଟି ଜଗନ୍ନାଥପ୍ରେମୀଙ୍କ ପାଇଁ ଆଜି ଥିଲା ଏକ ପବିତ୍ର ଦିନ। ହେଲେ ବିକାଶ କାମରେ ବାଧକ ସାଜୁଛି ରାଜନୀତି। ଆଜି ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ କରିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ, ଯାହାକୁ ନେଇ ଆଜି କେବଳ ପୁରୀ ନୁହେଁ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଣ୍ଡାମାଡ଼ କରିଥିବା 3 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ପ୍ରଦୀପ ପରିଡ଼ା, ବିଭୂତି ଭୂଷଣ ରଥ। ସମସ୍ତଙ୍କ ବିରୋଧରେ ଆଇପିସି ଧାରା 294, 341, 353, 332, 336, 506, 34 ଲଗାଯାଇଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ପୁରୀ ସିଦ୍ଧ ମହାବୀର ଅଞ୍ଚଳର ଜୟନ୍ତ ଦାସଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ହସ୍ପିଟାଲରେ ବଡ଼ ଧରଣର ଗଣ୍ଡଗୋଳ କରି ଚର୍ଚ୍ଚାକୁ ଆସିଥିଲେ। ଏହି ମାମଲାରେ ଏବେ ବି ବିଚାରାଧୀନ ରହିଛି। ଅନ୍ୟ ଜଣେ ଅଭିଯୁକ୍ତ ପ୍ରଦୀପ ପରିଡ଼ା, ତାଙ୍କ ବିରୋଧରେ ପୂର୍ବରୁ 4ଟି ସଙ୍ଗୀନ ମାମଲା ମଧ୍ୟ ବିଚାରାଧୀନ ରହିଛି। ସେହିପରି 2008ରେ ଏକ ଘଟଣାରେ ତାଙ୍କର ସମ୍ପୃକ୍ତି ଥିଲା। ଏହାର ଚାର୍ଜସିଟ୍ ମଧ୍ୟ ଫାଇଲ୍ ହୋଇଥିଲା। ଏହାସହ ସେହି ବର୍ଷ ଏକ ଡକାୟତି ମାମଲାରେ ମଧ୍ୟ ପ୍ରଦୀପଙ୍କ ସମ୍ପୃକ୍ତି ଥିଲା। 2009 ଏବଂ 2015ରେ ମଧ୍ୟ ତାଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ରୁଜୁ ହୋଇଥିଲା। ଅନ୍ୟ ଜଣେ ଅଭିଯୁକ୍ତ ସତ୍ୟବାଦୀ ବିଭୂତି ରଥଙ୍କ ବିରୋଧରେ ମଧ୍ୟ 2016ରେ ଏକ ମାମଲାରେ ସମ୍ପୃକ୍ତି ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ବିରୋଧ ନାଁରେ ବିରୋଧୀ ବିଜେପିର ଏଭଳି ଆଚରଣକୁ ସବୁଠି ଆଜି ନିନ୍ଦା କରାଯାଇଛି।